ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଖଣ୍ଡଗିରି ଯାତ୍ରା ସମାରୋହ 2026ରେ, ଯେ କି ଏ ବର୍ଷ ଯାତ୍ରା କେବେଠାରୁ ଆରମ୍ଭ ହେଉଛି ତାର ଡେଟ୍ ବି ଆପଣଙ୍କୁ ଜଣାଇଦେବି, ଆଉ ବାକି ମେଳା ବି କେବେଠାରୁ ଆରମ୍ଭ ହେଉଛି ତାର ସମ୍ପୂର୍ଣ୍ଣ ଡେଟ୍ ବି ଆପଣଙ୍କୁ ଜଣାଇଦେବି। ତାହେଲେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ତାହେଲେ ଆସନ୍ତୁ, ସମସ୍ତ ଅପଡ଼େଟ୍ ମୁଁ ଦେବି। ସାତୋଟି ପେଣ୍ଡାଲରେ ଏ ବର୍ଷ ଯାତ୍ରା ପରିବେଷଣ କରିବେ 14ଟି ପାର୍ଟି। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଚାଲନ୍ତୁ ଜଲ୍ଦି ଶୀଘ୍ର। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଇଠି ଖଣ୍ଡଗିରି ଟୋଟାଲ ଛକର ଦୃଶ୍ୟ ଦେଖାଉଛି। ତ ଏଇଟା ଲାଇଭ୍, ଆପଣମାନଙ୍କୁ କିଛି ମିଛ ବି ଦେଖିବାକୁ ମିଳିବନି। ବର୍ତ୍ତମାନ ଯାତ୍ରାର ଅପଡ଼େଟ୍ ଖଣ୍ଡଗିରି ପାଇଁ ଯାହା ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଏଇଟା ଖଣ୍ଡଗିରି ଦୃଶ୍ୟ। ସେପଟେ ରହିଲା ଆମର ଜାଗମରା, ଆଉ ଏପଟରେ ରହିଲା ଆପଣଙ୍କୁ ଯେଉଁଠି ଦୁଇଟି ପେଣ୍ଡାଲ ଦେଖିବାକୁ ମିଳିବ, ଗୋଟେ ସନାତନ ସେବା ସମିତି ଆଉ ଗୋଟେ ହରେକୃଷ୍ଣ ମହାପ୍ରଭୁ ସେବା ସମିତି। ଆଉ ଏପଟରେ ବାକି ରହିଲା ଆପଣଙ୍କୁ ଏଇଠି ଖଣ୍ଡଗିରି ଗୁମ୍ଫା, ଉଦୟଗିରି ଗୁମ୍ଫାକୁ ଆପଣଙ୍କୁ ଯିବା ପାଇଁ ରାସ୍ତା, ଉଦୟଗିରି ଗୁମ୍ଫାକୁ ଆପଣଙ୍କୁ ଯିବା ପାଇଁ ରାସ୍ତା। ଆଉ ବାକି ରହିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିଦେବି ଗୋଟେ ଗୋଟେ କରିକି, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ତ ସେ ଜଷ୍ଟ ଆଗକୁ ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିବ ଏ ବର୍ଷ ଦେଖି ଦୁଇଟି ଯାତ୍ରା ପାର୍ଟି। ଏଇଠି ସନାତନ ସେବା ସମିତି ଖଣ୍ଡଗିରି, ଆପଣମାନେ ଦେଖିପାରୁଥିବେ ଘାଟିକିଆ। କିନ୍ତୁ ତାର ଏଇଠି ଯେଉଁଠି ଦୁଇଟା ନାଟକ ପଡ଼େ, ଗୋଟେ ହେଲା କୋଣାର୍କ ଗଣନାଟ୍ୟ, ଆଉ ବାକି ତାର କିଛି ନାଟକ ବି ଏଠି ପରିବେଷଣ କରାଯାଇଛି, ଯେମିତି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତ ଆପଣମାନେ ଦେଖିପାରୁଥିବେ। ଆଉ ବାକି ରହିଲା ତୁ ବୋଧେ ମୋ ଭାଗ୍ୟର ନାହୁଁ। ଏଇଟା ହେଲା କୋଣାର୍କ ଗଣନାଟ୍ୟର ଅପଡ଼େଟ୍, ଆଉ ଡେଟ୍ ବି ଭାଇ ମେନସନ୍ କରିଦେବି। ଯାତ୍ରା ଆରମ୍ଭ ହେଉଛି ଆପଣଙ୍କର 27 ଜାନୁଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦୁଇଟି ଫେଜ୍ରେ ଯାତ୍ରା ହେବ। ତ ବର୍ତ୍ତମାନ ଆପଣମାନେ ଏଇଟା ଦେଖିପାରୁଥିବେ, ଦୁଇଟି ଯାତ୍ରା ପାର୍ଟି ଏଠି ଯାତ୍ରା ପରିବେଷଣ କରିବେ। ଫାର୍ଷ୍ଟ ଫେଜ୍ରେ ଆପଣଙ୍କୁ କୋଣାର୍କ ଗଣନାଟ୍ୟ 27ରୁ 1 ଯାଏଁ ଚାଲିବ। ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଅପରା ସୂର୍ଯ୍ୟ ମନ୍ଦିର, ଯିଏକି ତା'ର କିଛିଟି ନାଟକ ଏଇଠି ଦେଖେଇଛି ହାଇଦର, ସିଏ ଫେବୃଆରୀ 2ରୁ ଫେବୃଆରୀ 7 ଯାଏଁ ତାର ଯାତ୍ରା ପରିବେଷଣ କରିବ। ଆପଣମାନେ ନିଶ୍ଚିତ ଦେଖୁଥିବେ। ତା ଅପର ପାର୍ଶ୍ୱକୁ ଯିବା। ଏଇଟା ତ ରହିଲା ସ୍କୋୟାର, ଖଣ୍ଡଗିରି ସ୍କୋୟାର। ଅପର ପାର୍ଶ୍ୱକୁ ଯିବା, ସେପଟେ ଦେଖିବା ଆଉ କିଛି ବ୍ୟାନର ଲାଗିଛି, ତାର ଅପଡ଼େଟ୍ ବି ରହିଛି, ମୁଁ ନିଶ୍ଚିତ ଦେଖେଇବି। ସେପଟେ ବାଉଁଶ ପୋତାପୋତି କାର୍ଯ୍ୟକ୍ରମ ପୁରା ଅଲରେଡ଼ି ଷ୍ଟାର୍ଟ କରିଛି ପ୍ରଥମ, ଯେ କି ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ। ଆଉ ବାକି ସବୁ ଯାତ୍ରା ପାର୍ଟି ବାଉଁଶ ପଡ଼ିଗଲାଣି, କିନ୍ତୁ ସମସ୍ତ ଅପଡ଼େଟ୍ ଚାଲନ୍ତୁ ଦେଖିବା। ଟିକେଟ୍ର ମୂଲ୍ୟ ନିହାତି ଆପଣମାନଙ୍କୁ ଦେଖିବାକୁ ମିଳିବ, ସେ 250 ଟଙ୍କା, 300 ଟଙ୍କା ସେମିତି ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ଅପଡ଼େଟ୍ ମିଳିବ, ମୁଁ ନିହାତି ଜଣାଇଦେବି। ଏ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେନି, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି। ବାକି ସେପଟରୁ ଏପଟକୁ ଆସିଲା ପରେ ଆପଣମାନଙ୍କୁ ଜଷ୍ଟ ଦେଖିବାକୁ ପଡ଼ିବ ତୁ ବୋଧେ ମୋ ଭାଗ୍ୟର ନାଉ, ଯେ କି କୋଣାର୍କ ଗଣନାଟ୍ୟ ଜାନୁଆରୀ 27ରୁ ଯାର ଯାତ୍ରା ଆରମ୍ଭ କରିବ ଖଣ୍ଡଗିରି ଛକରେ ସନାତନ ସେବା ସମିତି ଦ୍ୱାରା। ତ ଆଉ ଗୋଟେ ନାଟକ ସେପଟରେ ଅଛି, ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହ। ଅଲରେଡ଼ି ତାର କାର୍ଯ୍ୟକ୍ରମ ଦେଖିପାରୁଥିବେ, ଯେ କି ସନାତନ ସେବା ସମିତି ଘାଟିକିଆ ଖଣ୍ଡଗିରି ତାର ଜୋରଦାର ପ୍ରୟାସ ଚାଲିଛି। ତ ଏଇଠି ପୁରା ତାର ବାଉଁଶ ଷ୍ଟେଜ୍ ପାଇଁ ପ୍ରିପାରେସନ୍ ଜୋରଦାର ହେଇଗଲାଣି ଅଲରେଡ଼ି। ଫାଷ୍ଟ ମୁଁ କହିଥିଲି ବି ଗୋଟେ ସର୍ଟରେ ଆପଣଙ୍କୁ ଦେଖିବାକୁ ମିଳିଥିବ, ଯେ କି ଅଲଗା କେଉଁ ଯାତ୍ରା ପାର୍ଟି ଆପଣଙ୍କୁ ଷ୍ଟେଜ୍ କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିନ୍ତୁ ସନାତନ ସେବା ସମିତି ତାର ସବୁ ବର୍ଷ ପରି ଏ ବର୍ଷ ବି ଷ୍ଟାର୍ଟ କରିଛି ପ୍ରଥମ ପ୍ରିପାରେସନ୍। ତାହେଲେ ଭିତରକୁ ଯାଇ ଦେଖିବା, ଜଷ୍ଟ ଆପଣଙ୍କୁ ଦେଖେଇଦେବି। ତ ବାକି ମୁଁ ଆସିଗଲି ପାଖକୁ, ଆପଣମାନେ ଦେଖିପାରୁଥିବେ। ଆଉ ବାଉଁଶ ସବୁ ପଡ଼ିଛି। ବାକି ତାଙ୍କ ସର୍କଲରେ, ଏଇଟା ତାଙ୍କର ସର୍କଲ ଏରିଆ ସନାତନ ସେବା ସମିତିର। ଆଉ ବାକି ରହିଲା ଏଇଠି କିଛି ବ୍ୟାନର ସେପଟେ ଲାଗିଥିଲା, ଯେଉଁ ତିନୋଟି ବ୍ୟାନର, ସେମ୍ ବ୍ୟାନର ଏଇପଟେ ହିଁ ଲାଗିଛି। ଆଉ ଏପଟରେ ଆପଣମାନେ ଦେଖିପାରୁଥିବେ, ଏଇ ନାଟକ ହିଁ ଯାତ୍ରା ପରିବେଷଣ କରିବ। ଆଉ ମୋତେ ଲାଗୁଛି କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟର ନାଉ ଯାତ୍ରା ପରିବେଷଣ କରିପାରେ। ଆଉ ଏଇଟା ହେଲା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏଇଟା ବି ହେଇପାରେ କୋଣାର୍କ ଗଣନାଟ୍ୟରେ, କିନ୍ତୁ ସେଇଟା ଅନୁସନ୍ଧାନ ଗଣନାଟ୍ୟ ସବୁଆଡ଼େ ହଇଚଇ କରୁଛି। ଆଉ ବାକି ଏଇଟା ବି ଆପଣଙ୍କର ଅପରା ସୂର୍ଯ୍ୟ ମନ୍ଦିରର ଅନୁସନ୍ଧାନମୂଳକ ନାଟକ ଲାଷ୍ଟ ଟାଇମ୍ ବି ପଡ଼ିଥିଲା, ଏ ବର୍ଷ ବି ପଡ଼ିଛି। ଆପଣମାନେ ନିଶ୍ଚିତ ଦେଖିବାକୁ ଆସନ୍ତୁ, ଆଉ ଭଲ ବି ଲାଗିବ, କାହିଁକିନା ନାଟକଟି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ରହିଲା ତାର ଷ୍ଟେଜ୍ର ଟୋଟାଲି ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ର ଦୃଶ୍ୟ ଦେଖିପାରୁଥିବେ। ଟୋଟାଲି ତଳେ ଛୋଟ ଛୋଟ ବଜୁରୀ ପଡ଼ିକି ସିମେଣ୍ଟର ମିଶ୍ରଣରେ ସବୁ ହେଇଛି। ବାକି ରହିଲା ଏଇଟା ସବୁ ଟୋଟାଲ୍ ଷ୍ଟେଜ୍ ପ୍ରିପାରେସନ୍ ଜୋରଦାର ଚାଲିଛି। ବହୁତ ବଢ଼ିଆ ସ୍ପେସ୍, ଆପଣ ଯେଉଁଠି ବି ବସିବେ ଆପଣ ପୁରା କ୍ଲିଅର୍ ଦେଖାଯିବ ଷ୍ଟେଜ୍ର ଶୋଟି। ତ ଆଉ ଏକ ପେଣ୍ଡାଲ କତିକି ଯିବା, ସେଠି ପେଣ୍ଡାଲର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତାହେଲେ ଆସନ୍ତୁ, ହରେକୃଷ୍ଣ ମହାପ୍ରଭୁ ପେଣ୍ଡାଲ ଯେ କି ଆଗରେ ଅଛି, ସେ ଜାଗାକୁ ଯିବା, ସେଠି ଦେଖିବା କେଉଁ ଯାତ୍ରା ପଡ଼ି ପଡ଼ିଛି।
ତ ଆପଣମାନେ ଏଇଟା ତ ଦେଖିଲେ, ଇଏ ହେଲା ସନାତନ ସେବା ସମିତିର ପ୍ରିପାରେସନ୍ର ଦୃଶ୍ୟ। ଆଉ ଆଗକୁ ଯିବା, ଦେଖିବା ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିବେଶ ତାର କେମିତି କ'ଣ ଆୟୋଜନ କି ପ୍ରିପାରେସନ୍ ଚଲେଇଛି, ସେଇଟା ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଯାକି ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦ। ଦେଖିପାରୁଥିବ, ତାର ଏଇଟା କମିଟି ଘର, ଟିକେଟ୍ ଘର କହିଲେ ଚଳେ। ଆଉ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ତୁଳସୀ ଗଣନାଟ୍ୟ। ଏ ବର୍ଷ ତୁଳସୀ ଗଣନାଟ୍ୟ ଆଉ ଅଶୋକ ସମ୍ରାଟ, ଯାକି ଦୁଇଟି ଯାତ୍ରା ପାର୍ଟି। ଆଉ ଏଇଠି ତାଙ୍କର ସବୁ ବାଉଁଶ ଆଉ ଫିଲ୍ଡ ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ଗୋଟେ ବାଉଁଶ, ଅନୁକୂଳ ବାଉଁଶ ପୋତା ହେଇଛି, କିନ୍ତୁ ବାକି ଆଉ ସବୁ ପ୍ରିପାରେସନ୍ ତାଙ୍କର ଯେଉଁ ଲେବଲିଂ ହେଉଛି ଫିଲ୍ଡଟି। ଆଉ ଦେଖିପାରୁଥିବେ, ଏଇଟା ହେଲା ତା ଫିଲ୍ଡର ଦୃଶ୍ୟ ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦର। ଆଉ ଦୁଇଟି ଫେଜ୍ରେ ଯାତ୍ରା ଏଠି ପରିବେଷଣ କରାଯିବ ଏଥର। ପ୍ରଥମ ଫେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଅପରା ଅଶୋକ ସମ୍ରାଟର ପ୍ରଥମ ଫେଜ୍, ଯେ କି ତାର 27 ତାରିଖରୁ, ଜାନୁଆରୀ 27ରୁ ଆଉ ଜାନୁଆରୀ 30 ଯାଏଁ ଯାତ୍ରା ପରିବେଷଣ କରିବ ଏଇ ମଞ୍ଚରେ। ଆଉ ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ତୁଳସୀ ଗଣନାଟ୍ୟ, ଯେ କି ତାର ନାଟକ ମଞ୍ଚସ୍ଥ କରିବ ଫେବୃଆରୀ 2ରୁ ଫେବୃଆରୀ 7 ଯାଏଁ ଚାଲିବ। ତାହେଲେ ଆସନ୍ତୁ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଷ୍ଟେଜଟି। ତ ଏଇଠି ଅଶୋକ ସମ୍ରାଟ ଆଉ ହେଲା ତୁଳସୀ ଗଣନାଟ୍ୟ ଦୁଇଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ତାହେଲେ ଦେଖିନେବା ଚାଲନ୍ତୁ, କିଛିଟି ବ୍ୟାନର ଲାଗିଛି ଆଉ ତାଙ୍କର ନାଟକ ବି ଅପଡ଼େଟ୍ ଅଛି, ଯେ କି ଆପଣଙ୍କୁ ପ୍ରଥମ ଫେଜ୍ରେ ଦେଖିବାକୁ ମିଳିବ ଅଶୋକ ସମ୍ରାଟ, ଯେ କି ତାର ଯାତ୍ରା ପରିବେଷଣ କରିବ ଜାନୁଆରୀ 27ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଆଉ ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦ ଷ୍ଟେଜ୍ରେ। ତ ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ତୁଳସୀ ଗଣନାଟ୍ୟ, ଯିଏକି ତାର ଫେବୃଆରୀ 1ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଆଉ ତାର ନାଟକଟି କିଛିଟା ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଯେମିତି ତୁଳସୀ ଗଣନାଟ୍ୟରେ ଆପଣଙ୍କୁ ରହିଛି, ତଥାପି ସେ ପତିବ୍ରତା, ଏ କେମିତିକା ସମ୍ପର୍କ, ଏଇ ବୋଧେ ଶେଷ ଦେଖା, ଏମିତି କିଛି ନାଟକ ରହିଛି, ଯେ କି ସାଇ ଭାଇ ଆପଣମାନଙ୍କୁ ଦେଖିବାକୁ ମିଳିବେ ତୁଳସୀ ଗଣନାଟ୍ୟରେ। ସେକେଣ୍ଡ ଯେ କି ଫାଷ୍ଟ ଫେଜ୍ରେ ରହିବ ଅଶୋକ ସମ୍ରାଟ, ତାର କିଛିଟି ନାଟକ ରହିଛି, ଅଧା ରହିଗଲା ଆମ କାହାଣୀ, ସବୁ ପାପର ପ୍ରାୟଶ୍ଚିତ ନାହିଁ, ଆଖି କାନ୍ଦୁନି ମୋ ଆତ୍ମା କାନ୍ଦୁଛି, ହେ ଈଶ୍ୱର ପାରି କର, ଏମିତି କିଛି ନାଟକ ରହିଛି। ତ ଏଇଟା ଆପଣ ଦେଖିପାରୁଥିବେ, ଫୁଲ୍ ପୋଷ୍ଟର ଲାଗିଛି ଆଉ ଏଇଟା ତାଙ୍କ ଫିଲ୍ଡ ଅଛି ଆଉ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ତାହେଲେ ଯିବା ଆଉ ଏକ ଷ୍ଟେଜ୍କୁ ଦେଖିବା। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଖଣ୍ଡଗିରି ଯାତ୍ରାର ସବୁ ଯାକ ଅପଡ଼େଟ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିଯିବ। ତାହେଲେ ଆସନ୍ତୁ ଦେଖା ହେବା ଆଉ ଏକ ସାଂସ୍କୃତିକ ପରିବେଶ ପାଖରେ। ଅପୋଜିଟ୍ ସାଇଡ଼୍ ଯିବାକୁ ପଡ଼ିବ, ଯାକି ଜାଗମରା ସାଇଡ଼୍ କି ସେଠି ଆହୁରି ପାଞ୍ଚଟା ପେଣ୍ଡାଲ ଅଛି, ନିଶ୍ଚିତ ଦେଖିବି। ତାହେଲେ ଆସନ୍ତୁ। ତ ଆମେ ଅପୋଜିଟ୍ ସାଇଡ଼୍କୁ ଆସିଲେ ତ ଦେଖିବା, ଆମେ ଆସି ପହଞ୍ଚି ସାରିଛୁ ଥାର୍ଡ଼, ଯାକି 3 ନମ୍ବର ଯୁବ ପରିଷଦ ଯାକି ରହିଲା ପାର୍ଟି ପାଖରେ, ଯେ କି ଇନ୍ଦିରା ସାଂସ୍କୃତିକ ପରିଷଦ। ଏଇଠି ଦୁଇଟି ଯାତ୍ରା ପାର୍ଟି ଯାତ୍ରା ମଞ୍ଚସ୍ଥ କରିବେ, ଯେ କି ଗୋଟେ ହେଲା ଯାତ୍ରା ସିଂହବାହିନୀ, ଆଉ ଗୋଟେ ହେଲା ଯାତ୍ରା ଶିବାନୀ ଗଣନାଟ୍ୟ। ଏଇଟା ରହିଲା ତାର ସର୍କଲ ଏରିଆ। ଭିତର ପଡ଼ିଆକୁ ଯିବା ତ ଦେଖିବା। ପ୍ରଥମ ଯେ କି ଯାତ୍ରା ସିଂହବାହିନୀ ତାର ଯାତ୍ରା ପରିବେଷଣ କରିବ। କିଛି ବ୍ୟାନର ବି ବୋଧେ ସାଇଡ଼୍ରେ ଲାଗିନି। ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା କ'ଣ ଅପଡ଼େଟ୍ ଅଛି। ତ ପ୍ରଥମ ସିଂହବାହିନୀ ଯାତ୍ରା ମଞ୍ଚସ୍ଥ କରିବ ଜାନୁଆରୀ 27ରୁ ଆପଣଙ୍କୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ ଯାତ୍ରା ସିଂହବାହିନୀ। ସେକେଣ୍ଡ ଫେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଯାତ୍ରା ଶିବାନୀ ଗଣନାଟ୍ୟ, ଯେ କି ତାର ସେ ଯାତ୍ରା ମଞ୍ଚସ୍ଥ କରିବ ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ, ଜାନୁଆରୀ 26, ଯେ କି ଆପଣମାନେ କିଛିଟି ନାଟକ ଦେଖିବାକୁ ପାଇବେ। ବହୁତ ଅନୁସନ୍ଧାନମୂଳକ ନାଟକ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯେ କି ପ୍ରଥମତଃ ତୁ ମୋ ବଜରଙ୍ଗୀ, ଯେ କି ଯାତ୍ରା ସିଂହବାହିନୀର ଅନୁସନ୍ଧାନମୂଳକ ନାଟକ। ଆଉ ଶିବାନୀ ଗଣନାଟ୍ୟର କିଛିଟା ନାଟକ ଅଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିଦେବି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସରାଉଣ୍ଡିଂର ଦୃଶ୍ୟ। ଏମିତି ବାଉଁଶ ସବୁ ଆସିକି ପଡ଼ିଗଲାଣି ଯାତ୍ରା ପାଇଁ, ଯେ କି ଇନ୍ଦିରା ସାଂସ୍କୃତିକ ପରିଷଦ ଜାଗମରା। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିଲ୍ଡ। ଆପଣମାନେ ଏଇଠି ବସିଲେ ତ ବହୁତ ବଡ଼ ଗ୍ରାଉଣ୍ଡ ମଧ୍ୟ, ଆଉ ଏଇଠି ବସିଲେ ସମସ୍ତ ଦୃଶ୍ୟ ଷ୍ଟେଜ୍ରେ ଆପଣମାନଙ୍କୁ ଦୃଶ୍ୟମାନ ହେଇପାରିବ, ଅନୁମାନ କରିପାରୁଥିବେ। ତ ଅଲରେଡ଼ି ଅପଡ଼େଟ୍, ଆଉ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚିତ ଦେଇଦେବି। ବ୍ୟାନର ଲାଗିଲା ପରେ ନିଶ୍ଚିତ ଆପଣଙ୍କୁ ଦେଖେଇଦେବି କେଉଁ କିଏ କିଏ ଆସୁଛନ୍ତି ଆଉ କ'ଣ ଚେଞ୍ଜେସ୍ ହେଇଛି। ତ ତାହେଲେ ଚାଲନ୍ତୁ, ନେକ୍ସଟ ଆମେ ଷ୍ଟେଜ୍ କତିକି ଯିବା, ଯେ କି 3 ନମ୍ବର ସରିଲା, 4 ନମ୍ବର ସେପଟକୁ ଯିବା।
ସେପଟ ଦୃଶ୍ୟ ଆପଣମାନଙ୍କୁ ନିହାତି ଜଣାଇବି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ଆଉ ଏକ ଯେକି ଯାତ୍ରା ଅନୁଷ୍ଠାନ ପାଖରେ, ଯେକି ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଯେକି ତାର ଏଇ ପଡ଼ିଆ ଭିତରେ ହିଁ ଯାତ୍ରା ପରିବେଷଣ କରିବ, ଖଣ୍ଡଗିରି ଖେଳ ପଡ଼ିଆ ଭିତରେ। ତ ଏଇଠି କିଛି ବ୍ୟାନର ଲାଗିଛି, ଯେମିତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ରଥମଟି ବ୍ୟାନର ଯେକି ଯାତ୍ରା ରଙ୍ଗମହଲର, ରଙ୍ଗମହଲ ଯେକି ଫେବୃଆରୀ 2ରୁ ଯାତ୍ରା ଆରମ୍ଭ କରିବ, ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଦେଖିବାକୁ ମିଳିବ ଯାତ୍ରା ସ୍ୱର୍ଣ୍ଣମହଲ, ଯେକି 29ରୁ, ଜାନୁଆରୀ 29ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ତାର ବ୍ୟାନର ଲାଗିନି, କିନ୍ତୁ ଅପଡ଼େଟ୍ ଯେତିକି ଅଛି ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ଗୋଟିଏ ମଞ୍ଚରେ ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଜାଗମରା ଖଣ୍ଡଗିରି ଖେଳ ପଡ଼ିଆରେ। ଆପଣମାନେ ଏଇଟା ବି ଦେଖିପାରୁଥିବେ, ଏଇଟା ହେଲା ରଙ୍ଗମହଲର ବ୍ୟାନରଟି। କିଛି ଅନୁସନ୍ଧାନ ନାଟକ ଗୋଟିଏ ଶୋ କରିଛି, ଯେଉଁକି କଟି କଟି ଡବଲ କଟି। ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ ଖଣ୍ଡଗିରିରେ। ଏଇଟା ଦେଖିଲେ। ତ ଆମେ ଯିବା ଆଉ ଏକ ମଞ୍ଚ କତିକି, ସେପଟକୁ ଯାଇକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ତାହେଲେ ଆସନ୍ତୁ, ସେପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରହିଲା ତାର ରୋଡ଼ ଦୃଶ୍ୟ ଆଉ ଏଇଟା ତାର ବ୍ୟାନର। ତ ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିସାରିଛୁ ପଞ୍ଚମ ନମ୍ବର ପାର୍ଟି ପାଖରେ, ଯେ କି ତାଙ୍କ କ୍ଲବ୍ ପାଖରେ ଖଣ୍ଡଗିରିର, ଯେ କି ଜୟଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା ଖଣ୍ଡଗିରି ଖେଳ ପଡ଼ିଆ। ଆପଣମାନେ ପ୍ରଥମ ନାଟକ ଯେଉଁ ପରିବେଷଣ କରିବ ଯାତ୍ରା ଅପରା ଶ୍ରୀ ମନ୍ଦିର, ଯେ କି ଏ ବର୍ଷ ନୂଆ କରି ଆସୁଛି ଖଣ୍ଡଗିରିକୁ, ଜାନୁଆରୀ 28ରୁ ଆପଣମାନଙ୍କୁ ଫେବୃଆରୀ 1 ପର୍ଯ୍ୟନ୍ତ। ଆଉ ବାକି କାହ୍ନା ବାବୁଙ୍କୁ ଆପଣ ଏମାନେ ଏ ନୂଆ ମଞ୍ଚରେ ଦେଖିବାକୁ ମିଳିବ ଆଉ ଯାତ୍ରା ମଞ୍ଚସ୍ଥ କରିବେ। ତାହେଲେ ଆସନ୍ତୁ ଦେଖିବା, କିଛି ତାଙ୍କର ବହି ଏଥିରେ ମେନସନ୍ କରିଛନ୍ତି, ଯେମିତି କହଇ ଦାସ ଜଗନ୍ନାଥ ନାଟକ, ଆଉ ଏକ ନାଟକ ଅଛି ଜାନୁଆର। ତା ଦେହରେ ଦେଖିପାରୁଥିବେ କାହ୍ନୁ ବାବୁ କେମିତି ବିକଟ ରୂପ ଧାରଣ କରିଛନ୍ତି। ଦେଖିବା ନିଶ୍ଚିନ୍ତ। ତାହେଲେ ଆକ କିଛି ଅପଡ଼େଟ୍ ଆସିନି ଟୋଟାଲି, କିନ୍ତୁ ଟିକେ ଲେଟ୍ ଅଛି, ସେଥିଲାଗି କିଛି ବାଉଁଶ ଫାଉଁଶ ଆସିନି। ତ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆଉ ଦେଖିବା, ଆଉ ଆଗକୁ ଯିବା, ଦେଖିବା ମଞ୍ଚ। ତା ପୂର୍ବରୁ ଆପଣଙ୍କୁ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ, ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଖଣ୍ଡଗିରି ମେଳାର ମିଳିଯିବ। ତାହେଲେ ଆସନ୍ତୁ ଯିବା ଆଉ ଏକ ମଞ୍ଚ କତିକି। ତ ଇଏ ଦେଖିଲେ ଆପଣ ଯାତ୍ରା ଶ୍ରୀମନ୍ଦିରର ଦୃଶ୍ୟ ବ୍ୟାନର ଦ୍ୱାରା। ତ ଆଉ ସେକେଣ୍ଡ ପାର୍ଟିଟା ଆପଣମାନଙ୍କୁ ଯେଉଁ ରହିଛି ବିଶ୍ୱ ଦରବାର ଯାତ୍ରା, ବିଶ୍ୱ ଦରବାର, ଯେ କି ତାର ଯାତ୍ରା ପରିବେଷଣ କରିବ, ମଞ୍ଚସ୍ଥ କରିବ ଜାନୁଆରୀ, ସରି, ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ଦ୍ୱାରା। ତ ଆପଣମାନେ ଆସନ୍ତୁ, ନିଶ୍ଚିତ ଦେଖିବେ। ତାର କିଛି ବ୍ୟାନର ଲାଗିନି, କିଛି ଅପଡ଼େଟ୍ ରହିନି, କିନ୍ତୁ ମୁଁ ଦେଖେଇଦେବି ଏ ବର୍ଷ କିଛି ଅନୁସନ୍ଧାନ ମୋ ନାଟକ ଆଉ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ଚାଲନ୍ତୁ, ଆଉ ଏକ ଷ୍ଟେଜ୍ କତିକି ଯିବା, ଦେଖିବା ତାର ତଥ୍ୟ କ'ଣ ରହିଛି। ତ ଆପଣମାନେ ଦେଖିବାକୁ ପାଇଲେ, ଯେତିକି ଆପଣ ଅପଡ଼େଟ୍ ଦେଲି ଠିକ୍ ଅଛି, କିନ୍ତୁ ଆଉ କିଛିଟା ଅପଡ଼େଟ୍ ଆସିନି ବର୍ତ୍ତମାନ। ଦୁଇଟି ଆପଣଙ୍କୁ ଯେମିତି ପଡ଼ିଆ ଫାଙ୍କା ରହିଲା, ଯେମିତି ଆପଣଙ୍କର କଳିଙ୍ଗ ସାଂସ୍କୃତିକ ପରିବେଶ, ଆଉ ଗୋଟେ ରହିଲା ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ। ସେଠି ଚାରୋଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ଗୋଟିଏ କଳିଙ୍ଗରେ ଆପଣ କଳିଙ୍ଗ ସାଂସ୍କୃତିକ ପରିବେଶରେ ଆପଣଙ୍କୁ କଳିଙ୍ଗ ଘଣ୍ଟା ଗଣା ଦେଖିବାକୁ ମିଳିବ। ସେକେଣ୍ଡଟି ଆପଣଙ୍କୁ ରହିବ ଯେମିତି ଆପଣଙ୍କୁ ଯେଉଁ ଯାତ୍ରା ଇନ୍ଦ୍ରଭୁବନ, ଆଉ ଏକ ଅନନ୍ତ କେଶରୀରେ ଆପଣଙ୍କୁ ଦେଖିବାକୁ ମିଳିବ ଏକ ଯାତ୍ରା ରାଜ ଦରବାର, ଆଉ ସେକେଣ୍ଡଟି ରହିଛି ଆପଣଙ୍କୁ ନାଟ୍ୟ ମଣ୍ଡପ। ଦେଖିବେ, ଅପଡ଼େଟ୍ କିନ୍ତୁ କିଛି ଆସିନି, ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।